ଟଙ୍କା ବ୍ୟାଗ ଛଡ଼େଇ ଚମ୍ପଟ ମାରିଥିଲେ। ୬ ଦିନ ପରେ ଲୁଟେରା ଗ୍ୟାଙ୍ଗକୁ ବାନ୍ଧି ଟଙ୍କା ଆଦାୟ କଲା ପୋଲିସ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ତଥା ଜିଲ୍ଲା ବାହାରେ ଡକାୟତି ଓ ଗାଡ଼ି ଚୋରି ଘଟଣାରେ ସମ୍ପୃକ୍ତ ୪ ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ସୂଚନା ଅନୁସାରେ, ଗତ ଜୁନ୍ ୨ ତାରିଖ ଦିନ ୧୦ଟା ସମୟରେ ପାଟଣାଗଡ଼ର ପରଶୁରାମ କଂସାରୀଙ୍କଠାରୁ କିଛି ଦୁର୍ବୃତ୍ତ ୪ ଲକ୍ଷ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ପରଶୁରାମ ପାଟଣାଗଡ଼ ଏସ୍ବିଆଇ ବ୍ୟାଙ୍କରୁ ଏକ ବ୍ୟାଗରେ ୪ ଲକ୍ଷ ଟଙ୍କା ଉଠାଇ ଆଣୁଥିବା ବେଳେ ତାଙ୍କ ଦୋକାନ ସମ୍ମୁଖରେ ଏହି ଲୁଟ୍ ହୋଇଥିବା ନେଇ ସେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣା ପରେ ପାଟଣାଗଡ଼ ପୋଲିସ ଡକାୟତ ଦଳକୁ ଧରିବା ପାଇଁ ତନାଘନା ଆରମ୍ଭ କରିଥିଲା। ପାଟଣାଗଡ଼ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା, ଏଏନ୍ପିଆର୍ କ୍ୟାମେରା ଓ ଏଆଇର ସାହାଯ୍ୟ ନେଇ ପୋଲିସ ଏ ଘଟଣାରେ ସମ୍ପୃକ୍ତ ୪ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏମାନଙ୍କ ନାମରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ଥାନାରେ ପ୍ରାୟ ୧୯ଟି ମାମଲା ରହିଥିବା ପୋଲିସ କହିଛି। ତେବେ ଏମାନଙ୍କଠାରୁ ୩,୧୫,୦୦୦ ଟଙ୍କା, ଦୁଇଟି ଚୋରି ବାଇକ୍, ତିନିଟି ମୋବାଇଲ ଓ ଡିକି ଭାଙ୍ଗିବା ଅସ୍ତ୍ର ଜବତ କରିଛି ପୋଲିସ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏମାନଙ୍କର ଏକ ଗ୍ୟାଙ୍ଗ ଜିଲ୍ଲା ତଥା ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ନିଜର ଅପରାଧିକ କାର୍ଯ୍ୟକଳାପ ଚଳାଇ ଆସିଥିଲେ। ଆହୁରି ମଧ୍ୟ ଏହି ଦୁର୍ବୃତ୍ତମାନଙ୍କ ନାମରେ ପାଟଣାଗଡ଼ ଥାନାରେ ଦୁଇଟି ଓ ଟିଟଲାଗଡ଼ ଥାନାରେ ତିନିଟି କେସ୍ ବିଚାରାଧୀନ ଅଛି। ଗତକାଲି ଏମାନଙ୍କୁ ପାଟଣାଗଡ଼ ଖପ୍ରାଖୋଲ ରାସ୍ତାରେ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି।
2nd June Patnagarh police station main ରାସ୍ତାରେ ଗୋଟେ ରବରି କେସ୍ ହେଲା। ସେ ରବରି କେସ୍ରେ କମ୍ପ୍ଲେନେଣ୍ଟ ଆସିକି ଆମକୁ ରିପୋର୍ଟ ଦେଲା, ଯେତେବେଳେ ସେ ଡିକିରେ ପଇସା କାଢିଥିଲା, ସେ ଟାଇମରେ ଦି ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟନାଗଡ଼ ପୋଲିସ ଷ୍ଟେସନରେ। ଆମେ ଇମିଡିଏଟଲି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ରଖିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା, ସେ ଆମର ସିସିଟିଭି ନେଟୱାର୍କ ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ କଲୁ, ହ୍ୟୁମାନ ଇଣ୍ଟ ବେସିସରେ ବି ତାଙ୍କୁ ଟାର୍ଗେଟ କରିକି ଆମେ କାଲି ଇଭିନିଂ ଆୱାର୍ସରେ ଖପ୍ରାଖୋଲ ରାସ୍ତାରେ ତାଙ୍କୁ ଧରିଲୁ।
ଡେରାବୁଲା ଗ୍ୟାଙ୍ଗ ଯେ ରବରି କରୁଥିଲା ପାଟନାଗଡ଼ରେ, ତ ଏ ବେସିକାଲି ଆମର ଯୋଉ ଆଡଭାନ୍ସ ସିସିଟିଭି ସିଷ୍ଟମ ଅଛି, ପାଟନାଗଡ଼ରେ ଇନଷ୍ଟଲ ହେଇଥିଲା, ଆମର ଅନରେବଲ ଡିପ୍ଟି ସିଏମ୍ କରାଇଥିଲେ ସେ ଇନଷ୍ଟଲ। ସେ AI artificial intelligence enabled camera ଅଛି। ସେ ଏଆଇ ବେସ୍ଡ କ୍ୟାମେରାରେ ତାଙ୍କର ଡିଟେକ୍ସନ ହେଲା କେସ୍ରେ। और ପୁରେ ସବୁ ହୋଲ ସିଟିରେ ଏବେ ବଲାଙ୍ଗୀରରେ ବି ଏଆଇ ଏନେବଲ୍ଡ କ୍ୟାମେରା ପାଇଁ ଇନଷ୍ଟଲେସନ ପାଇଁ ଚେଷ୍ଟା ଚାଲୁଛି।
ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।